ଯୁଦ୍ଧ କରି ରହିଗଲେ। ସାତକୀ ଅନାଧୃଷ୍ଟ ଭାବିଲେ ଭଗବାନ ଶ୍ରୀକୃଷ୍ଣ ତ ଫେରିଲେ ନାହିଁ, ଦେଖିବା ଆଉ 7 ଦିନ ଜଗିବା। ଏହିପରି 14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ।
ନିଶ୍ଚୟ।
ପୁଣି ଯେତେବେଳେ ସୈନ୍ୟ ସାମନ୍ତର ରୋଧିର ଗର୍ତ୍ତ ମଧ୍ୟରେ ପ୍ରବେଶ କରିଛି, ଭୟ ପାଇ ସାତକୀ ଅନାଧୃଷ୍ଟ ଅକ୍ରୁର କଣ କରିଛନ୍ତି? ଦ୍ୱାରକାରେ ପ୍ରବେଶ କଲେ। କେଉଁ ସ୍ଥାନରେ ଯାଇ ପହଞ୍ଚିଲେ ମା?
କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ, ପଚାରିଲେ ନଗ୍ରଜନ।
କାହୁଁ ଗଲେ ନାରାୟଣ? ଅକ୍ରୁର କହନ୍ତି, ଅକ୍ରୁର କହନ୍ତି, ଗଲେ ଯଦୁପତି, ଅକ୍ରୁର କହନ୍ତି।
ଆଚ୍ଛା ଝିଅ, ଯେତେବେଳେ ସୈନ୍ୟ ସାମନ୍ତର ରୋଧିର ଗର୍ତ୍ତ ମଧ୍ୟରେ ପ୍ରବେଶ କରିଛନ୍ତି, ସାତକୀ ଅନାଧୃଷ୍ଟ ଅକ୍ରୁର କଣ କରିଛନ୍ତି?
କଣ?
ନା କୁଶସ୍ଥଳୀ ଭୁବନରେ ଯାଇ ପହଞ୍ଚିଲେ। ଯେତେବେଳେ କୁଶସ୍ଥଳୀ ଭୁବନରେ ପହଞ୍ଚିଛନ୍ତି, ଦ୍ୱାରକାବାସୀ ପଚାରିଲେ, ତୁମ୍ଭେ ଆସିଲ, ଭଗବାନ ଶ୍ରୀକୃଷ୍ଣ କାହାନ୍ତି?
କଣ?
ସେଠି ସାତକୀ ଅନାଧୃଷ୍ଟ ଅକ୍ରୁର କଣ କହିଲେ?
କଣ?
ନା ଭଗବାନ ଶ୍ରୀକୃଷ୍ଣ ପାତାଳପୁରରେ ମରିଗଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପାତାଳପୁରରେ ମରିଗଲେ ବୋଲି ଶୁଣିଲେ, ଦ୍ୱାରକାବାସୀ କଣ କଲେ ଲୋ ମା?
କଣ କଲେ? ଆରେ ସର୍ବେ କଲେ
ରୋଦନ, କୁଶ ପିତୁଳି ନେଇଣ।
ପୁଣି ସର୍ବେ କଲେ ରୋଦନ, କୁଶ ପିତୁଳି ନେଇଣ।
ଅଷ୍ଟପାଟ ବଂଶୀଗଣ ଚୁଡ଼ି ଚୁଡ଼ି ଯୋଉ ଚୁଡ଼ି ଫିଙ୍ଗିଲେ ଜଳେଣ।
ଅଷ୍ଟପାଟ ବଂଶୀଗଣ ଚୁଡ଼ି ଫିଙ୍ଗିଣ ଜଳେଣ।
ସଂସାରେ ଦହନ କରି ପ୍ରତ୍ପନ କ୍ରିୟାକୁ ଧରି।
ଏହି ପରି ଜାଣ, ଏହି ପରି ଜାଣ, ଜଣାଇଲେ ପୁର ଜଣ, ଏହି ପରି ଜାଣ।
ବିଧି ମତେ ଆଚ୍ଛା ଝିଅ, ଯେତେବେଳେ ଦ୍ୱାରକାବାସୀ ଶୁଣିଲେ ଯେ ଭଗବାନ ଶ୍ରୀକୃଷ୍ଣ ପାତାଳପୁରରେ ମରିଗଲେ, ଦ୍ୱାରକାବାସୀ କଣ କଲେ ମା?
କଣ କଲେ?
ସମସ୍ତେ କାନ୍ଦିଲେ ଲୋ ମା। ଗୋଟିଏ କୁଶ ବିଡ଼ା ଆଣି ଭଗବାନଙ୍କର ମୂର୍ତ୍ତି ତିଆରି କରି ଭଗବାନଙ୍କର ଅନ୍ତ୍ୟେଷ୍ଟି କ୍ରିୟା ସମାପନ କରି ପଦ୍ମନ କ୍ରିୟାଟି ଧରିଲେ। ହେଲେ ଝିଅ, ତାପରେ କଣ ହେଲା? 12 ଦିନ।
12 ଦିନ ତହୁଙ୍ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
12 ଦିନ ତହୁଙ୍ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
ପ୍ରତିଜ୍ଞ
12 ଦିନ ତହୁଙ୍ଗତ
ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
କୃଷ୍ଣ ହସ୍ତେ ଜାଣ,
କୃଷ୍ଣ ଗର୍ଭେ ଜାଣ, ସେ ଅନ୍ନ ପିଣ୍ଡ ପଡ଼ିଲା ତତକ୍ଷଣ, କୃଷ୍ଣ ଗର୍ଭେ ଜାଣ।
ଆଚ୍ଛା ଝିଅ, ସେତେବେଳେ କଣ କରିଛନ୍ତି ମା?
ହଁ।
କଣ?
କଣ?
ନା ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ଅଷ୍ଟପାଟ ବଂଶୀଗଣ ଥିଲେ, ରାଣୀ ଥିଲେ, ସମସ୍ତେ ରାଣ୍ଡ ହୋଇଗଲେ ଲୋ ମା। ସମସ୍ତେ ନେଇ ଚୁଡ଼ି ଜଳରେ ଫିଙ୍ଗି ସେ କଣ କରିଛନ୍ତି? ତାଙ୍କର ବଡ ପୁଅ ହଉଛି ପଦ୍ମନ, ପିଣ୍ଡଟି ଭଗବାନ ବିଷ୍ଣୁଙ୍କୁ ଦାନ କଲେ। ଯେତେବେଳେ ପିଣ୍ଡଟି ଦେଇଛନ୍ତି, ପିଣ୍ଡଟି ଯାଇ ଭଗବାନଙ୍କର ହସ୍ତରେ ପଡ଼ିଲା। ହେଲେ ଭଗବାନଙ୍କର ରୁକ୍ଷ ରାଜାଙ୍କର କିପରି ଯୁଦ୍ଧ ହେଲା ଲୋ ମା?
ଜାମ୍ବବ ଯୁଦ୍ଧ ଶ୍ରୀ ଥରି ପଡ଼ି ତଳେ ଥିଲେ ପଡ଼ି କରି।
ଜାମ୍ଭବ ଯୁଦ୍ଧ ଶ୍ରୀହରି ତଳେ ଥିଲେ ପଡ଼ି କରି।
ପିଣ୍ଡ ପଡ଼ନ୍ତେ ବହନ ଚେତିଲେକ ନାରାୟଣ।
ପିଣ୍ଡ ପଡ଼ନ୍ତେ ବହନ ଚେତିଲେକ ନାରାୟଣ।
ଧରି ବିଶ୍ୱରୂପ, ଧରି ବିଶ୍ୱରୂପ, ଓଲଟାଇ ଜାମ୍ବବକୁ କଲେ ଚାପ, ଧରି ବିଶ୍ୱରୂପ।
ଆଚ୍ଛା ଝିଅ, ଭଗବାନ ଶ୍ରୀକୃଷ୍ଣ ଜାମ୍ଭବ ସହିତ ଯୁଦ୍ଧ କରି ବଳହୀନ ଅସହାୟ ହୋଇ ତଳେ ପଡ଼ିଥିଲେ ଲୋ ମା। ଯେତେବେଳେ ଭଗବାନଙ୍କର ବଡ଼ ପୁଅ ପଦ୍ମନ ପିଣ୍ଡଟି ଦେଇଛନ୍ତି, ଭଗବାନଙ୍କର ଗର୍ଭରେ ଯେତେବେଳେ ପଡ଼ିଛି, ଭଗବାନଙ୍କର ପୁଣି ଶକ୍ତି ଆସିଗଲା।
ଜାମ୍ବବକୁ ଓଲଟାଇ ମାଡ଼ି ବସିଛନ୍ତି। ହେଲେ ତଳେ ପଡ଼ି ଜାମ୍ବବାନ ଭାବୁଛି କଣ?
କଣ?
ତଳେ ପଡ଼ି ଜାମ୍ବବାନ ତୁମ୍ଭେ ଅଟ ନାରାୟଣ।
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ମୋହର ନନ୍ଦିନୀ, ମୋହର ନନ୍ଦିନୀ, ପ୍ରଦାନ କରୁଛି ନିଅ ଚକ୍ରପାଣି, ମୋହର ନନ୍ଦିନୀ।
ଆଚ୍ଛା ଝିଅ।
ହଁ।
ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବୃକ୍ଷରାଜକୁ ଓଲଟାଇ ମାଡ଼ି ବସିଛନ୍ତି, ତଳେ ପଡ଼ି ଜାମ୍ବବାନ ଭାବୁଛି, ତାର ତ୍ରେତୟା ଯୁଗ କଥା ମନେ ପଡ଼ିଗଲା ଲୋ।
ହଁ। ହଁ। ହଁ।
ଏ ଦ୍ୱାପର ଯୁଗ, ହଁ, ତ୍ରେତୟା ଯୁଗ କଥା। ତ୍ରେତୟା ଯୁଗରେ ଯେତେବେଳେ ରାବଣର ସୈନ୍ୟ ସାମନ୍ତ ସହିତ ରାମଚନ୍ଦ୍ରଙ୍କର ସୈନ୍ୟ ସାମନ୍ତ ଯୁଦ୍ଧ କରୁଥିଲେ, ସମସ୍ତେ ଯୁଦ୍ଧ କରିଥିଲେ, ଏକା ଜାମ୍ବବାନ ଯୁଦ୍ଧ କରିନଥିଲେ।
ହଁ। ହଁ।
ସେତେବେଳେ ଜାମ୍ବବାନ କହିଲେ, ପ୍ରଭୁ, ସମସ୍ତେ ଯୁଦ୍ଧ କଲେ, ସମସ୍ତଙ୍କର ବାହୁର କଣ୍ଡୁ ଭାଙ୍ଗିଲା, କିନ୍ତୁ ମୋ ବାହୁର କଣ୍ଡୁ ଭାଙ୍ଗିଲା ନାହିଁ।
ହଁ। ନାହିଁ।
ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ରାମଚନ୍ଦ୍ର କହିଥିଲେ, ଦ୍ୱାପର ଯୁଗରେ ମୁଁ ଯେତେବେଳେ ଶ୍ରୀକୃଷ୍ଣ ହେବି, ସେତେବେଳେ ତୁମ୍ଭେ ମୋ ସହିତ ଯୁଦ୍ଧ କରିବ, ତୁମ ବାହୁର କଣ୍ଡୁ ଭାଙ୍ଗିବ।
କଣ କହିଥିଲେ? ହଁ। ହଁ।
ଠିକ ସେହି କଥାଟି ଜାମ୍ବବର ମନରେ ପଡ଼ିଗଲା।
ହଁ।
ସେ ଭାବିଲେ, ଏ ନିଶ୍ଚୟ ନାରାୟଣ, ତେଣୁକରି ମୋର ଜମ୍ବୁବତୀ କନ୍ୟାକୁ ମୁଁ ୟାକୁ ବିବାହ ଦେବି।
କଣ ହଁ।
ତାପରେ କଣ କଲେ ମା?
ଚିହ୍ନା ଚିହ୍ନି ତହୁଁ ହୋଇ ଜମ୍ବୁବତୀ କନ୍ୟା ନେଇ।
ଗୋଟେ ଚିହ୍ନା ଚିହ୍ନି ତହୁଁ ହୋଇ ଜମ୍ବୁବତୀ କନ୍ୟା ନେଇ।
କନ୍ୟା ଘେନି ନାରାୟଣ
କୃଷ୍ଣଙ୍କୁ କଲେ ପ୍ରଦାନ, କନ୍ୟା ଘେନି ନାରାୟଣ।
ଦ୍ୱାରକା ପ୍ରବେଶ, ଦ୍ୱାରକା ପ୍ରବେଶ, ଦେଖି ନଗରଜନ ବହୁତ ସନ୍ତୋଷ, ଦ୍ୱାରକା ପ୍ରବେଶ।
ଆଚ୍ଛା ଝିଅ।
ହଁ।
ଭଗବାନ ଶ୍ରୀକୃଷ୍ଣ କଣ କଲେ ନା ଜମ୍ବୁବତୀ କନ୍ୟାକୁ ବିବାହ କରି ଦ୍ୱାରକାରେ ଯାଇ ପ୍ରବେଶ କଲେ ମା।
ହଁ। ହଁ।
ଯେତେବେଳେ ଦ୍ୱାରକାରେ ପ୍ରବେଶ କରିଛନ୍ତି, ଦ୍ୱାରକାବାସୀ ମାନେ ସମସ୍ତେ ଦେଖି ଆନନ୍ଦ ହୋଇଗଲେ।
ହଁ।
ଏ ଯୋଉ ପାଟ ରାଣୀ ଥିଲେ, କଣ କଲେ ମା?
ଅଷ୍ଟପାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ।
ଓଡି ଅଷ୍ଟପାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ।
କଲେକ ବିଷ୍ଣୁ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
କଲେକ ବିଷ୍ଣୁ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
ଶ୍ରୀ ରାମ ଭଣି, ଶ୍ରୀ ରାମ ଭଣି, ହରିବଂଶ ଭାଗବତ ଏ କାହାଣୀ, ଶ୍ରୀ ରାମ ଭଣି।
ଆଚ୍ଛା ଝିଅ, କୃଷ୍ଣ ଜମ୍ବୁବତୀକୁ କନ୍ୟା ବିବାହ କରି ଦ୍ୱାରକାରେ ପହଞ୍ଚିଲେ।
ହଁ।
ଏ ଅଷ୍ଟପାଟ ବଂଶୀଗଣ ସେ ମଧ୍ୟ ଚୁଡ଼ି ପିନ୍ଧି ପୁଣି ଭଗବାନଙ୍କୁ ବିବାହ କରିଥିଲେ।
ହଁ।
ହେଲେ ମୁଁ ଯାଇ ଅର୍ଜୁନକୁ କହିବି।
ହଁ, ତୁମେ ଯାଇ ବିଭୀଷଣକୁ କୁହ।